ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ପୁଣି ଆଜି ଆପଣଙ୍କ ସହିତ ଆଉ ଗୋଟେ ନ୍ୟୁ ବ୍ଲଗ୍ସରେ। ଆଉ ଏଇ ବ୍ଲଗ୍ସରେ ମୁଁ ଆସିଛି କେଉଁଠି, ଆପଣ ଦେଖିବା ପାଇଁ ଚାହୁଁଛନ୍ତି? ଦେଖନ୍ତୁ କ'ଣ ଲେଖା ହେଇଛି, କେଉଁଠି ଅଛି ମୁଁ। ଆପଣଙ୍କୁ ଉଲ୍ଟା ଦେଖାଉଥିବ, ମୁଁ ଆପଣଙ୍କୁ ସିଧା ଦେଖାଉଛି। ଦେଖିଲେ, ମୁଁ ପହଞ୍ଚି ଯାଇଛି କୋରାପୁଟ। କୋରାପୁଟ ଜଙ୍କସନରେ ଅଛି ମୁଁ। ଦେଖୁଛନ୍ତି, ଏଇଟା କୋରାପୁଟ ଷ୍ଟେସନ, ଏଇଟା ବାହାରର ଦୃଶ୍ୟ। ଏଇଟା ବର୍ତ୍ତମାନ ଏବେ ହିଁ ପହଞ୍ଚିଲି। ଦେଖିଲେ, କୋରାପୁଟ ଷ୍ଟେସନ ଏଇଟା, ଭିତରେ ଟ୍ରେନ୍ ଅଛି ଦେଖନ୍ତୁ। ଆଉ କୋରାପୁଟ ମୁଁ କୋଉଠି ପାଇଁ ଆସିଛି? ଏଇଟା ଆସିଛି ଗୋଟେ କାମ ପାଇଁ, ଆଉ ଗୋଟେ କାମରେ ଗୋଟେ ଆସିଛି, ଆପଣଙ୍କୁ ପରେ କହିବି। ହ୍ୟାଲୋ ଭାଇ, ହ୍ୟାଲୋ ଗାଇସ୍, ଗୁଡ୍ ମର୍ଣ୍ଣିଂ। ମୁଁ ହେଉଛି ଆପଣଙ୍କ ସଡ଼କ ରାଇଡ୍ 07। ଆଜି ଅଛି ମୁଁ କୋରାପୁଟରେ। ଆଉ ବର୍ତ୍ତମାନ ମୁଁ ଯାଉଛି, ଏଇଟା ସୁନାବେଡ଼ା ଯାଉଛି। ଆଉ ଏଇଟା ବସ୍ର ଅପେକ୍ଷା କରିଛି ବର୍ତ୍ତମାନ ମୁଁ ଏଇ କୋରାପୁଟ ବାଇପାସରେ, କୋରାପୁଟ ଷ୍ଟେସନ ପାଖରେ ହିଁ ସୁନାବେଡ଼ା ଯାଉଛି। ବର୍ତ୍ତମାନ ମୋତେ ବସ୍ ମିଳିବ, ବସ୍ରେ ସୁନାବେଡ଼ା ଯିବି। ଚାଲ, ସକାଳ ହେଇଛି, ସକାଳ 6:30 ହେଇଛି। ସକାଳୁ ସକାଳୁ ହିଁ ଯିବାକୁ ପଡ଼ୁଛି ପୁରା। ଆଉ ସକାଳୁ ସକାଳୁ କ'ଣ କହିବି, ମୁଁ ବୁଝିପାରୁନି। ମୁଁ ତ ଏଇଠି କୋରାପୁଟରେ ପୁରା ନୂଆ ଅଛି, କିଛି ଜାଣି ବି ପାରୁନି। ଆଉ ପୁରା ଭାଷା ବି ପୁରା ଅଲଗା, ପୁରା ଅଲଗା ପ୍ରକାର ହେଇଛି ଭାଷା ବି। ଏମିତି କହୁଛନ୍ତି, ଏକ୍ଜାମ୍ପଲ୍ ଦେଇକି କହୁଛି। କ'ଣ କିରେ, କୁଆଡ଼େ କୁଆଡ଼େ ଯାଉଛି କିରେ? ଏଠି ମୁଁ ଠିଆ ହେଇଛି ବର୍ତ୍ତମାନ, ବସ୍ର ଅପେକ୍ଷା କରିଛି। ଆଉ ବସ୍ ଆସିଲେ ଚାଲ ଯିବା ସୁନାବେଡ଼ା, ଠିକ୍ ଅଛି। ସେ ପର୍ଯ୍ୟନ୍ତ ମୁଁ ଅପେକ୍ଷା କରେ। ଏଇ ବସ୍ରେ ମୁଁ ବର୍ତ୍ତମାନ ଓହ୍ଲେଇ ପଡ଼ିଲି ମୁଁ। ହ୍ୟାଲୋ ଗାଏସ୍, ବର୍ତ୍ତମାନ ମୁଁ ଏଇଠି ପହଞ୍ଚି ଗଲିଣି NNC bus stop. ଏଇଠି ହଲ୍ରେ ଅଛି ସୁନାବେଡ଼ା। ବର୍ତ୍ତମାନ ଏଇଠି ମୁଁ ଟିଫିନ୍ କରିଦିଏ ପଛଆଡ଼େ, ଆପଣ ଦେଖିପାରୁଥିବେ। ଏଇ ପଛଆଡ଼େ ମୁଁ ଟିଫିନ୍ କରିଦେବି ଏବେ ବର୍ତ୍ତମାନ, ଯାହା ମିଳିବ। ଠିକ୍ ଅଛି, ଚାଲନ୍ତୁ ମୁଁ ଖାଇଦିଏ, ତାପରେ ପୁଣି ଦେଖା ହେବ। ଉପମା ଅଛି କି?
ଉପମା ଅଛି।
ହଁ, ଦେ ଉପମା ଦେଇଦେବ। ଏବେ ଦେଖନ୍ତୁ ଭାଇନା, ଏଇଟା ବର୍ତ୍ତମାନ ଖାଇବି ମୁଁ। ଉପମା ଅଛି, ଦେଖା ବି ବଢ଼ିଆ ଯାଉଛି। ଏବେ ଏଇଟା ଖାଇକି ରହିବାର ଅଛି ସକାଳୁ ସକାଳୁ। ଚାଲ ମୁଁ ଖାଇଦିଏ ଆଗ, ମୁଁ ଆଗ ଖାଇଦିଏ, ଠିକ୍ ଅଛି। ହ୍ୟାଲୋ ଗାଏସ୍, ବର୍ତ୍ତମାନ ମୁଁ ଏଇଠି ଷ୍ଟେସନ ପାଖକୁ ପୁଣି ପଳେଇ ଆସିଲିଣି। ସୁନାବେଡ଼ା ଯାଇଥିଲି ସକାଳୁ, ତାପରେ ସୁନାବେଡ଼ାରୁ ଯାହା କାମ ଥିଲା ସାରିଦେଲି। ଆଉ ବର୍ତ୍ତମାନ ମୁଁ ଏଇଟା କୋରାପୁଟ ଷ୍ଟେସନ, ମୁଁ ରହୁଛି ସେଇଠି ବ୍ୟାରେକରେ, RPF ବ୍ୟାରେକରେ ରହୁଛି ମୁଁ। ତାପରେ ବର୍ତ୍ତମାନ ମୁଁ ଯାଉଛି ସେଇଠି ଚେଞ୍ଜ ହେଇକି, ଡ୍ରେସ୍ ଚେଞ୍ଜ କରିକି ପୁଣି ଆଉଥରେ ବାହାରିବି। ଟିକେ ସାଙ୍ଗ ପିଲାମାନେ ଦେଖାଇଛନ୍ତି, ତାଙ୍କ ସହିତ ମୁଁ ଦେଖା ହେଇକି ଟିକେ ଆସିବି। ଆଉ ବର୍ତ୍ତମାନ ଏଇଟା ଯାଉଛି ଧୀରେ ଧୀରେ, ଦେଖିପାରୁଥିବେ ଆପଣମାନେ, ଚାଲି ଚାଲି ଯାଉଛି। ଷ୍ଟେସନ ପାଖରେ ହିଁ ବ୍ୟାରେକ୍ ଅଛି। ବର୍ତ୍ତମାନ ଚାଲି ଚାଲି ଯିବାକୁ ପଡ଼ୁଛି। ଆଉ ମୁଁ ଯେଉଁଠି ଯାଇଥିଲି ସେଇଠୁ ଯେଉଁ ହଲ୍ ଯେଉଁଠି ଯାଇଥିଲି ହିନ୍ଦୁସ୍ତାନ ଏରୋନଟିକ୍ସ ଲିମିଟେଡ୍, ସେଇଠୁ ଦେଓମାଳି ପର୍ବତ ହେଉଛି ମାତ୍ର 40 କିଲୋମିଟର। ମାନେ ବହୁତ ମୋତେ ବହୁତ ଯିବାକୁ ଇଚ୍ଛା ହେଲା, କିନ୍ତୁ କ'ଣ କରିବି, ନେକ୍ସଟ ଟାଇମ୍ କେବେ ଆସିଲେ ମୁଁ ଯିବି ଆଉ ଆପଣଙ୍କୁ ସିଓର ଦେଖେଇବି, ଠିକ୍ ଅଛି। ଏବେ ତ ଯାଇ ହେଉନି, କିନ୍ତୁ ନେକ୍ସଟ ଥର ଆସିଲେ ମୁଁ ଟ୍ରାଏ କରିବି, ଯିବି, ଯେମିତି ହେଲେ ବି ଯିବି।
ନେକ୍ସଟ ଟାଇମ୍ ଚାଲ ତାହେଲେ, ନେକ୍ସଟ ଟାଇମ୍ ଦେଓମାଳି ଯିବି। 40 କିଲୋମିଟର ଥିଲା ନା, ତ ବହୁତ ଇଚ୍ଛା ହେଲା ଯିବା ପାଇଁ। 40 କିଲୋମିଟର କେତେ, ସାଇକେଲରେ ଗଲେ ବି ପାଖ, କିନ୍ତୁ କିଛି ନାହିଁ ମୋ ପାଖରେ। ଆଉ ସେଠି ସୁନସାନ ଜାଗା ନା, ଏକୁଟିଆ ଗଲେ ବି ବହୁତ ଡର ଲାଗେ। ସେଥିପାଇଁ ଭାବିଲି ନେକ୍ସଟ ଟାଇମ୍ ଆସିବି, ସାଙ୍ଗସାଥି ପିଲାମାନଙ୍କ ସହିତ ଯିବି ଆଉ। ଠିକ୍ ଅଛି, ଚାଲ ପହଞ୍ଚି ସାରେ, ଡ୍ରେସ୍ ଗୁଡ଼ା ଚେଞ୍ଜ କରିବି, ପୁଣି ଯିବା ବୁଲିବା ପାଇଁ। ଯୁଆଡ଼େ ହେଲେ ବି କୋରାପୁଟର ଟିକେ ଦେଖିଦେବା ଟିକେ ଜାଗା ଫାଗା ଆଉ। ଆଇସି ମାନେ ଆସିଛି ମାନେ ଯେମିତି ହେଲେ ବି କିଛି ନା କିଛି ଗୋଟେ ଦେଖିଦେବି ଆଉ। ଠିକ୍ ଅଛି, ଚାଲ ଚାଲ।